କଂଗ୍ରେସ ପାଇଁ ଅଶୁଭ ସାଜିଛି କି ଭାରତ ଯୋଡୋ ଯାତ୍ରା? ଲାଭ ତ ହେଉନି, ବରଂ କ୍ଷତି ସହୁଛି ଦଳ। କାରଣ ଭାରତ ଯୋଡୋ ଯାତ୍ରାରେ ଚାଲିଗଲା କଂଗ୍ରେସ ସାଂସଦଙ୍କ ଜୀବନ। ରାହୁଲ ଗାନ୍ଧୀଙ୍କ ସହ ଚାଲୁଥିଲେ, ହଠାତ୍ ଟଳି ପଡ଼ିଲେ। ସକାଳୁ ସକାଳୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ, ନାରା ଲଗାଇ ରାହୁଲଙ୍କ ସାଥିରେ ଚାଲୁଥିଲେ। ପ୍ରାୟ 300 ମିଟର ଅତିକ୍ରମ କରିବା ପରେ ହୃଦଘାତରେ ଟଳି ପଡ଼ିଲେ ସାଂସଦ ଚୌଧୁରୀ ସନ୍ତୋଷ ସିଂ। ହଜାର ହଜାର କଂଗ୍ରେସ କର୍ମୀଙ୍କ ଗ୍ରହଣରେ ଚାଲିଥିଲା ଭାରତ ଯୋଡୋ କାର୍ଯ୍ୟକ୍ରମ। ରାସ୍ତାର ଉଭୟ ପାର୍ଶ୍ୱ ଜାମ୍ ରହିଥିଲା। ପୋଲିସ ଛାଉଣିରେ ରହିଥିଲା ରାହୁଲଙ୍କ ଭାରତ ଯୋଡୋ କାର୍ଯ୍ୟକ୍ରମ। ଆଉ ସେହି ଗହଳି ଭିତରେ ହଠାତ୍ କଂଗ୍ରେସ ସାଂସଦ ଚୌଧୁରୀ ସନ୍ତୋଷ ସିଂଙ୍କ ଛାତିରେ ଯନ୍ତ୍ରଣା ହୋଇଥିଲା। ସଙ୍ଗେ ସଙ୍ଗେ ସେ ସେଇଠି ଟଳି ପଡ଼ିଥିଲେ ଆଉ ତାଙ୍କୁ ତୁରନ୍ତ ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଦଳ ଲାଗି ଏହା ଏକ ବଡ଼ ଧରଣର କ୍ଷତି ବୋଲି ସେ କହିଛନ୍ତି। ସେହିପରି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ମଧ୍ୟ ସାଂସଦଙ୍କ ମୃତ୍ୟୁରେ ଗଭୀର ଶୋକ ପ୍ରକାଶ କରିଛନ୍ତି। ଦେଶର ବିଭିନ୍ନ ପ୍ରାନ୍ତରେ ଭାରତ ଯୋଡୋ ଯାତ୍ରା ସମାପ୍ତ କରି ପଞ୍ଜାବରେ ପହଞ୍ଚିଥିଲେ ରାହୁଲ ଗାନ୍ଧୀ। ଯେତେବେଳେ ଭାରତ ଯୋଡୋ ଯାତ୍ରାର କ୍ରେଜ୍ ଥିଲା, ସେତେବେଳେ ପ୍ରଭାବ ପଡ଼ିଲାନି। ଗୁଜରାଟରେ ଦଳର ଶୋଚନୀୟ ପରାଜୟ ଏବଂ ହିମାଚଳ କେବଳ ଇଜ୍ଜତ ରଖିଦେଲା। ଏପଟେ ପଞ୍ଜାବରେ ଭାରତ ଯୋଡୋ ଯାତ୍ରା ଆରମ୍ଭରୁ ଜଳନ୍ଧର ସାଂସଦଙ୍କ ଜୀବନ ଯିବା ଯେମିତି ଦଳ ପାଇଁ ଅଶୁଭ ସାଜିଛି। Bureau report, Nandighosh digital.